ତେବେ ସିରିଏଲ ଛାଡ଼ିଲେ ଶିବ। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ସିରିଏଲ ରାଜଯୋଗ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଏହି ସିରିଏଲର ଅଭିନେତା ଶିବ। ତେବେ ଅଚାନକ ଶିବଙ୍କର ସିରିଏଲ ଛାଡ଼ିବାର ପ୍ରକୃତ କାରଣ କ'ଣ ରହିଛି, ଆପଣ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏହି ଅଳ୍ପ ଦିନ ହେଲା ତରଙ୍ଗ ଟିଭିରେ ପ୍ରସାରିତ ହୋଇଆସୁଛି ନୂଆ ସିରିଏଲ ରାଜଯୋଗ। ତେବେ ଏହି ସିରିଏଲ ଏକ ଲିଡ୍ କ୍ୟାରେକ୍ଟରରେ ନଜର ଆସୁଥିଲେ ଶିବ। ତେବେ ଯାହାଙ୍କର ପ୍ରକୃତ ନାମ ହେଉଛି ସମ୍ବିତ ରୟ। ତେବେ ବର୍ତ୍ତମାନ ସମୟରେ ଏହି ସିରିଏଲଟିକୁ ସେ ଅଧାରୁ ଛାଡ଼ି ଦେଇଛନ୍ତି। ତେବେ ଆପଣମାନେ ଜାଣିଥିବେ କି ସମ୍ବିତ ଜଣେ ନବାଗତା ଅଭିନେତା ହୋଇଥିବାରୁ ତେବେ ତାଙ୍କର ଆକ୍ଟିଂ ଏତେ ମାତ୍ରାରେ ଦର୍ଶକମାନଙ୍କୁ ପ୍ରଭାବିତ ମୋଟେ କରିପାରିନଥିଲା। ତେବେ ଯାହାଫଳରେ ଏହି ସିରିଏଲରେ ଶିବଙ୍କ କ୍ୟାରେକ୍ଟରକୁ ରିପ୍ଲେସ୍ କରାଯାଇଛି। ତେବେ ବର୍ତ୍ତମାନ ତାଙ୍କ ଜାଗାରେ ନଜର ଆସିବା ପାଇଁ ଯାଉଛନ୍ତି ଆଉ ଜଣେ ଲୋକପ୍ରିୟ ଅଭିନେତା, ତେବେ ଯାହାଙ୍କର ପ୍ରକୃତ ନାମ ହେଉଛି ସୌମ୍ୟ ସ୍ୱରୂପ ପାଢ଼ୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସୌମ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଏବଂ ତାଙ୍କ ଆକ୍ଟିଂ ମଧ୍ୟ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲରେ ସମ୍ବିତଙ୍କ ଆକ୍ଟିଂକୁ କେତେ ମିସ୍ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।